ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel.
ଏବେ କରିଦେବା ଫଟୋଟା ଆଉ।
ଦେଖନ୍ତୁ, ଆମେ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ହେଇଛି ଧବଳେଶ୍ୱରଙ୍କ ପାଖରେ। ଆମେ ଭୋରୁ ଭୋରୁ ଯାଇଥିଲୁ ଡଙ୍ଗା ଛାଡ଼ିବା ପାଇଁ। ଆମର ବୃଷଭ ବସିଛନ୍ତି, ବଡ଼ ମୂର୍ତ୍ତି। ଆଉ ଧବଳେଶ୍ୱରଙ୍କ ପାଖରେ ପ୍ରବଳ ଗହଳି ଲାଗିଛି। 3 ଦିନ ପର୍ଯ୍ୟନ୍ତ ଏଠି ବଡ଼ ଓଷା ସେଲିବ୍ରେସନ୍ କରାଯାଏ। ସଜା ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମର କ'ଣ ନେଳି ପାଣି କୁହନ୍ତି। ନେଳି ପାଣି ଯାହା ଦେହରେ ଥରେ ବାଜିବ, ତାର ପୁରା ବୁଦ୍ଧି ଉଦୟ ହେଇଯିବ। ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। ମୁଁ ଏଠି ଛିଡ଼ା ହେଇଛି, ଛିଡ଼ା ହେଇକି ଦେଖୁଛି ସବୁ। ଦେଖନ୍ତୁ, ମନ୍ଦିରଟି କେତେ ବଢ଼ିଆ ଡେକୋରେସନ୍ ହେଇଛି ଆଉ ପୋଖରୀଟା କେତେ ଡେକୋରେସନ୍ ସବୁ ହେଇଛି ବଡ଼ ଓଷା ପାଇଁ। 3 ଦିନ ଧରି ଯାତ୍ରା ଲାଗି ରହିବ। ଆମେ ବର୍ତ୍ତମାନ ଏଠି ବୁଲୁଛୁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହେଇଛି ନା?
ଏଇଟା କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ହେଇଛି। ଆମେ ଟିକେ ବୁଲିବାକୁ ଯାଇଛୁ ଆଉ।
ଡଙ୍ଗା
ଡଙ୍ଗା ଛାଡ଼ିବୁ। ଡଙ୍ଗା ଛାଡ଼ିବା ଭିଡ଼ିଓ ବି ଅଛି ଆଗରେ। ଏଇଟା କାର୍ତ୍ତିକ, ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ଡଙ୍ଗା ଛାଡ଼ିଲୁ। ମାମା ଆଗ ଛାଡ଼ୁଛନ୍ତି ଡଙ୍ଗା, ତାପରେ ମୁଁ ଛାଡ଼ିବି ଆଉ। ଏଇ ଯେଉଁ ଡଙ୍ଗା, ଆମର କାଗଜ ଡଙ୍ଗା। ବର୍ତ୍ତମାନ ଡଙ୍ଗା ଛାଡ଼ିଲୁ। ତାପରେ ତା ଭିତରେ ଦୀପ ଅଛି, ପାନ, ଗୁଆ, ପଇସା, ଲକ୍ଷ୍ମୀ। କେତେ ସୁନ୍ଦର ଭାବରେ ଡଙ୍ଗା ଛଡ଼ା ହେଉଛି। କେତେ ସବୁ ଡଙ୍ଗା, କେତେ ଡଙ୍ଗା ଛାଡ଼ୁଛନ୍ତି। ତାପରେ ଏଠି ମୁଁ ଛାଡ଼ିଲି ଡଙ୍ଗା। ମୋତେ ବହୁତ ମଜା ଲାଗେ। ମୁଁ କେତେବେଳେ ଡଙ୍ଗା ଛାଡ଼ିବାକୁ ଯାଏ। ଏଇଟା ପ୍ରଥମ ଥର ପାଇଁ ବାହାରିଲି ଡଙ୍ଗା ଛାଡ଼ିବା ପାଇଁ। କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। କେତେ ଲୋକ ଆସିଛନ୍ତି ଡଙ୍ଗା ଛାଡ଼ିବା ପାଇଁ ଧବଳେଶ୍ୱରଙ୍କ ପାଖକୁ। ଠାକୁରଙ୍କ ଧବଳେଶ୍ୱର ତ ଦୁଇଟା, କଟକରେ ଗୋଟେ, ଖୋର୍ଦ୍ଧାରେ। ଦେଖନ୍ତୁ, ବାଣ ଫୁଟା ଷ୍ଟାର୍ଟ ହେଇଗଲା। କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ବାଣ ଫୁଟା ଚାଲିଛି। ପୋଖରୀଟି କିନ୍ତୁ ବହୁତ ବଢ଼ିଆ ଲାଗିଲା ଡେକୋରେସନ୍। ଏଇଟା ଆମର ସେଲ୍ଫି ଷ୍ଟାଣ୍ଡ। ଏଇ ଭିତରେ ଫଟୋ ଉଠେଇ ପାରିବେ ଆପଣ। କେତେବେଳେ ଆସିବେ, ବୁଲିବେ ଆଉ। ଯେଉଁମାନେ ଜାଣିଥିବେ ଜାଣିଥିବେ ଖୋର୍ଦ୍ଧା ଧବଳେଶ୍ୱର। ଦେଖନ୍ତୁ, କେତେ ଲାଇନ୍ ଲାଗିଛନ୍ତି ଧବଳେଶ୍ୱର ପାଖରେ। ଜାଣିଥିବେ ସେ ଯିଏ ନ ଜାଣିଥିବେ, ଖୋର୍ଦ୍ଧା ଆସିଲାଣି ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏଇଠି ମାମା ମୁଁ ବସିଛୁ, ବୃଷଭଙ୍କ ପାଖରେ ଫଟୋ ଉଠେଇ ଦେଇଛୁ ଗୋଟେ। କାର୍ତ୍ତିକ ପୂର୍ଣ୍ଣିମାରେ ଫଟୋ ଉଠେଇବାର ଗୋଟେ ମଜା ଅଲଗା ନା। ଇଏ କିଏ ମୁଁ ଚିହ୍ନିନି ୟାଙ୍କୁ, ମହାଶୟଙ୍କୁ, କିଏ ଜଣେ ହେଇଥିବେ ଆଉ। ତାପରେ ଆମେ ଗଲୁ, ଡଙ୍ଗା ଛାଡ଼ି ସାରିଲା ପରେ ଆମେ ଗଲୁ ରାମ ମନ୍ଦିର। ରାମ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ରାମ, ଲକ୍ଷ୍ମଣ, ସୀତା। ତାଙ୍କ ତଳେ କିଏ ବସୁଛନ୍ତି? ଏଠି ହନୁମାନ ଅଛନ୍ତି। ହନୁମାନଙ୍କୁ ବି ଦର୍ଶନ କଲୁ। ତାପରେ ଆମେ ଗଲୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କଲୁ। ତାପରେ କାଳୀ ମନ୍ଦିର ଗଲୁ ଯେ, କିନ୍ତୁ ଫଟୋ ଉଠାଇବାକୁ ଭୁଲି ଯାଇଛି। ତାପରେ ଆମେ ଆସିଲୁ ଘରକୁ। ଚଉରା ପାଖରେ ମୁରୁଜ ପକେଇଲୁ। ପଞ୍ଚୁକ ଯେହେତୁ ଚାଲିଥିଲା, ଚଉରା ପାଖରେ ମୁରୁଜ ପକେଇଲୁ। ଦେଖନ୍ତୁ, ମୁରୁଜଟି କେତେ ବଢ଼ିଆ ଭାବରେ କରାହେଇଛି। ତାପରେ ଆମେ ଗଲୁ ବଡ଼ ଓଷା ବୁଲିବା ପାଇଁ ଯାତ୍ରାକୁ। ଏଇଠି ଆମେ ଚୁଡ଼ି କିଣିଲୁ, କାହିଁକିନା ଆମର ତ ଯାଉ ଯାଉ ହେଉଛି ଯାତ୍ରାକୁ ଚୁଡ଼ି କିଣିବା।
ପଇସା ଦିଅନି।
ଚୁଡ଼ି କିଣିଲୁ, ବିଭିନ୍ନ ପ୍ରକାରର ଚୁଡ଼ି ରଖିଛନ୍ତି, ଭେରାଇଟି। ଚୁଡ଼ି କିଣିଲୁ, ବୁଲିଲୁ। ବେଶୀ ଆମେ ମଟର ଚପ୍ କିଣିଲୁ। ଏଇଠି ପ୍ରବଳ ମଟର ଚପ୍ କିଣିଲୁ, ଲଙ୍କା ଚପ୍ କିଣିଲୁ, ଗୋଲା ବି କିଣିଲୁ। ପ୍ରବଳ ଗହଳି। 3 ଦିନ ଧରି ଯାତ୍ରା ହୁଏ ନା, ପ୍ରବଳ ଗହଳି। ଆଉ ଗୋଟେ ଚୁଡ଼ି ଦୋକାନ।
ଭେରାଇଟିର ଖାଇବା ହେଇଛି ଆମର ଚୁଡ଼ି, ଚୁଡ଼ି ଚୁଡ଼ି। ଭାଇ ଆମର ଚୁଡ଼ି ଦେଖାଉଛନ୍ତି ଭେରାଇଟିର। ତାପରେ ଆମେ ବହୁତ ଖାଇଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।